କ୍ରାଇମବ୍ରାଞ୍ଚ ଏସଟିଏଫକୁ ବଡ଼ ସଫଳତା। ଏସଟିଏଫ ଜାଲରେ ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣ ରାକେଟର କିଙ୍ଗପିନ୍। ପଶ୍ଚିମବଙ୍ଗର ରତନ ମଣ୍ଡଳକୁ ଗିରଫ କରିଛି ଏସଟିଏଫ। ଆଉ 25 ଦିନର ଅପରେସନ ପରେ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁରରୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ତେବେ ଜାନୁଆରୀ 2025ରୁ ଫେରାର ଥିଲା ଅଭିଯୁକ୍ତ ରତନ ମଣ୍ଡଳ। ଆଉ କନ୍ଧମାଳ, ବୌଦ୍ଧ, ସୋନପୁରରେ ଗଞ୍ଜେଇ ଚୋରାଚାଲାଣର ପ୍ରମୁଖ ଗ୍ରାହକ ଥିଲା ରତନ। ତେବେ ଏସଟିଏଫର ଏକାଧିକ ମାମଲାରେ ଅଭିଯୁକ୍ତ ଥିଲା ହେଉଛି ରତନ ମଣ୍ଡଳ। ଆଉ ରତନ ମଣ୍ଡଳକୁ ଗିରଫ କରାଯାଇଥିବା ନେଇ ଏସଟିଏଫ ଡିଆଇଜି କନୱର ବିଶ୍ୱାଲ ସିଂ ସୂଚନା ଦେଇଛନ୍ତି। ତେବେ କ୍ରାଇମବ୍ରାଞ୍ଚର ଏସଟିଏଫକୁ ବଡ଼ ସଫଳତା ମିଳିଛି। ଏସଟିଏଫ ଜାଲରେ ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣ ରାକେଟର କିଙ୍ଗପିନ୍। ଆଉ ଏ କିଙ୍ଗପିନ୍କୁ ପଶ୍ଚିମବଙ୍ଗରୁ ଧରାଯାଇଛି, ଅର୍ଥାତ୍ ପଶ୍ଚିମବଙ୍ଗର ରତନ ମଣ୍ଡଳକୁ ବର୍ତ୍ତମାନ ଏସଟିଏଫ ଗିରଫ କରିଛି। ସେ 25 ଦିନର ଛକାପଞ୍ଝା ପରେ, ଅପରେସନ ପରେ ବର୍ତ୍ତମାନ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁରରୁ କ୍ରାଇମବ୍ରାଞ୍ଚର ଏସଟିଏଫ ଗିରଫ କରିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ବର୍ତ୍ତମାନ ଇଏ କିଙ୍ଗପିନ୍କୁ ଧରା ପଡ଼ିବା ପରେ ଇଏ ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣର ପୁରା ରାକେଟ ସାମ୍ନାକୁ ଆସିବ କି?
ନିଶ୍ଚିତ ଭାବରେ ଅନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣ ରାକେଟର କିଙ୍ଗପିନ୍ ରାକେଶ ମଣ୍ଡଳକୁ କ୍ରାଇମବ୍ରାଞ୍ଚର ଏସଟିଏଫ ଗତକାଲି ପଶ୍ଚିମବଙ୍ଗରୁ ଗିରଫ କରିଛି। ତାକୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିବା ପରେ ତାକୁ ପୁଣି ଥରେ ରିମାଣ୍ଡରେ ଆଣି ଜେରା କରିବ କ୍ରାଇମବ୍ରାଞ୍ଚର ଏସଟିଏଫ। ବିଶେଷ କରି ଦୀର୍ଘ ବର୍ଷ ଧରି ରାଜ୍ୟରୁ କଲିକତାକୁ ସେ ବ୍ରାଉନ ସୁଗାର ଗଞ୍ଜେଇ ଚୋରାଚାଲାଣ କରୁଥିଲା ଏବଂ ତାର ରାକେଟରେ ଅନେକ କିଛି ଲୋକ ଅଛନ୍ତି। ଯଦିଓ କିଙ୍ଗପିନ୍ ଫେରାର ଥିଲା, କିଙ୍ଗପିନ୍କୁ ଧରିବା ପାଇଁ ବିଭିନ୍ନ ସମୟରେ ଏସଟିଏଫ ଚଢାଉ କରୁଥିଲା। ଏହାରି ମଧ୍ୟରେ 25 ଦିନ ଇନକ୍ୱାରି କରିବା ପରେ ପଶ୍ଚିମବଙ୍ଗରେ ଏସଟିଏଫ ପକ୍ଷରୁ 25 ଦିନ ଧରି ଅପରେସନ କରିବା ପରେ ଶେଷରେ ରାକେଶ ମଣ୍ଡଳକୁ କ୍ରାଇମବ୍ରାଞ୍ଚ ଏସଟିଏଫ ଗିରଫ କରିଛି ଏବଂ ଗିରଫ କରିବା ପରେ ତାର କଳା ସାମ୍ରାଜ୍ୟର ଗୁମର ଖୋଲିବ ଏବେ ତଦନ୍ତକାରୀ ଟିମ୍। ବିଶେଷ କରି କେବେଠାରୁ ସେ ଗଞ୍ଜେଇ ଚୋରାଚାଲାଣ କରୁଥିଲା ଏବଂ ତାର ଲିଙ୍କରେ ଆଉ କୋଉମାନେ ଅଛନ୍ତି ଏବଂ କୋଉଠୁ କୋଉଠୁ ଗଞ୍ଜେଇ ଆଣିଥିଲା, ତାଙ୍କର ଆଉ କିଏ ସମ୍ପୃକ୍ତି ଅଛି କି ନାହିଁ, ଏ ତମାମ ଦିଗ ନେଇ ଏବେ ଏସଟିଏଫ ତଦନ୍ତ କରୁଥିବା ସମୟରେ ଯଦି କାହାର ସମ୍ପୃକ୍ତି ପୁଣି ଥରେ ସାମ୍ନାକୁ ଆସିବ, ତାକୁ ମଧ୍ୟ ଧରିବା ପାଇଁ ଏସଟିଏଫ ଯୋଜନା କରିବ। ଅନ୍ୟପଟେ ରାଜ୍ୟରେ ୟାର ଲିଙ୍କରେ ଆଉ କୋଉମାନେ ଅଛନ୍ତି, ପୂର୍ବରୁ ଯଦିଓ ୟା ଲିଙ୍କରେ ଅନେକ ଗଞ୍ଜେଇ ଚୋରାଚାଲାଣ ହେଇଛି, ତେଣୁ ୟାର ଲିଙ୍କରେ ଓଡ଼ିଶାର କେଉଁ ମାଫିଆ ଅଛି ତାକୁ ଧରିବା ପାଇଁ ମଧ୍ୟ ଏସଟିଏଫ ଚେଷ୍ଟା କରିବ।
ଦୀପକ, ଇଏ କନ୍ଧମାଳ, ବୌଦ୍ଧ, ସୋନପୁରରେ ଯୋଉ ଗଞ୍ଜେଇ ଚୋରାଚାଲାଣ ଚାଲିଥିଲା ତାର ଇଏ ପ୍ରମୁଖ ଗ୍ରାହକ ଥିଲା। ତ ତାର କେହି ସହଯୋଗୀ ବି ବର୍ତ୍ତମାନ କନ୍ଧମାଳ, ବୌଦ୍ଧ, ସୋନପୁରରେ ଇଏ ବର୍ତ୍ତମାନ ଚୋରା କରି ଖୋଜ ଖବର ଚାଲିବ କି ସେଠି?
ନିଶ୍ଚିତ ଭାବରେ ରାକେଶର କନ୍ଧମାଳ, ବୌଦ୍ଧ, ସୋନପୁରରେ ବିଶେଷ କରି ଏହାର କାରବାର ଚାଲୁଥିଲା। ସେଇଠୁ ସେ ବିଭିନ୍ନ ପର୍ଯ୍ୟାୟରେ ଗଞ୍ଜେଇ ନେଇ ରାଜ୍ୟ ବାହାରକୁ ଚାଲାଣ କରୁଥିଲା। ତେଣୁ ୟା ଲିଙ୍କରେ ଓଡ଼ିଶାର କିମ୍ବା ସେ ସବୁ ସ୍ଥାନରେ କେଉଁମାନେ ଥିଲେ ଏବଂ ଏମାନଙ୍କୁ ଧରିବା ପାଇଁ କିଭଳି ଭାବରେ ଏସଟିଏଫ ଆଗାମୀ ଦିନରେ ଚେଷ୍ଟା କରିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ଯାହା କ୍ରାଇମବ୍ରାଞ୍ଚର ଏସଟିଏଫ କହିବା କଥା ଯେ ରାକେଶ ମଣ୍ଡଳ ଏକୁଟିଆ ନୁହଁ, ତାର ନେଟୱାର୍କରେ ଅନେକ କିଛି ବଡ ବଡିଆ ମାଫିଆ ଅଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ କାମ କରୁଛି। ଖୁବ ଶୀଘ୍ର ପୁରା ରାକେଟର ପର୍ଦ୍ଦାଫାଶ କରିବ ବୋଲି କ୍ରାଇମବ୍ରାଞ୍ଚ ଏସଟିଏଫ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ଇଏ ରାକେଟ ପଛରେ ଆଉ କେଉଁ ବଡ଼ ଇଏର ସାମିଲ ଅଛି କି ହାତ, ସେ ବାବଦରେ ମଧ୍ୟ ବର୍ତ୍ତମାନ ଛାନଭିନ ଚାଲିବ। ତେବେ ଇଏ ଧରା ପଡ଼ିବା ପରବର୍ତ୍ତୀ ସମୟରେ ପୋଲିସକୁ ଏକ ବଡ଼ ସଫଳତା ଆଣିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଯୋଡ଼େଇଥିଲେ ଏ ବାବଦରେ ଅଧିକ ସୂଚନା।